ଏବେ ଦେଖିବା ଗାଁର ଆଉ କିଛି ଖବର। ଲଗାଣ ବର୍ଷାରେ ଭୁଶୁଡ଼ିଲା ଆୟୁର୍ବେଦ ଚିକିତ୍ସାଳୟର କାନ୍ଥ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ମୁଦୁଲିପଡ଼ା ପଞ୍ଚାୟତ ସରକାରୀ ଆୟୁର୍ବେଦ ଚିକିତ୍ସାଳୟର କାନ୍ଥ ଭୁଶୁଡ଼ି ପଡ଼ିଛି। 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଗୃହରେ ବର୍ଷା ପାଣି ପଶିଥିଲା। ଫଳରେ ମେଡିକାଲରେ ଥିବା ଔଷଧ ଏବଂ କାଗଜପତ୍ର ନଷ୍ଟ ହୋଇଯାଇଛି। ରାତି ପାଇଲେ ନୂଆଖାଇ। ପରମ୍ପରା ଅନୁସାରେ ଯିଏ ଯେଉଁଠି ଥିଲେ ବି ନୂଆଖାଇରେ ଘରକୁ ଆସିବା ସହିତ ପରିବାର ଲୋକଙ୍କ ସହ ଏକାଠି ବସି ନୂଆ ଖାଇବେ। ଫଳରେ ଆଜି ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ନୂଆଖାଇ ପାଇଁ ଘର ବାହୁଡ଼ା ଦେଖିବାକୁ ମିଳିଛି। ଖୁସି ମନରେ କିଏ ଘରକୁ ଫେରୁଛନ୍ତି ତ ଆଉ କିଏ ଖୁସି ମନରେ ଘରକୁ ଯାଉଛନ୍ତି। ପରିବାର ସହିତ ନୂଆଖାଇ ପାଳିବା ପାଇଁ କାମଧନ୍ଦାରୁ ଛୁଟି ନେଇ ଘରକୁ ଫେରୁଛନ୍ତି।
ବହୁତ ଦିନର ବାଦ ଯାଉଛୁ, ଏଇଟା ବୋଲେ ବହୁତ ଖୁସି ଲାଗୁଛେ। ଆମେ ସମଲେଶ୍ୱରୀ ଯିମୁ।
ଏଇଟା ଆମେ ବଲାଙ୍ଗୀର ଯାଉଛୁ। ଏଇଟା ନୂଆଖାଇ ଲାଗି ଯାଉଛୁ। ହଁ, ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଯାଉଛୁ ବେଲେ ସବେ ଭେଟ ପଡ଼ସୁଁ ଭାଇମାନଙ୍କର ସାଙ୍ଗେ, ସବକର ସାଙ୍ଗେ ବେଲେ ଭଲ ଲାଗ୍ସି।
ଆଜି ପବିତ୍ର ଗଣେଶ ଚତୁର୍ଥୀ, ସବୁଠି ଉତ୍ସାହର ମାହୋଲ। ବ୍ରହ୍ମପୁର ନିକଟ ପଞ୍ଚମା ଗଣେଶ ପୀଠରେ ପ୍ରବଳ ଗହଳି ଚହଳି ଦେଖିବାକୁ ମିଳିଛି। ସେହିପରି ବ୍ରହ୍ମପୁର ସିଦ୍ଧ ବିନାୟକ ପୀଠରେ ମଧ୍ୟ ଭକ୍ତଙ୍କର ଭିଡ଼ ଜମିଥିଲା। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଗଜାନନଙ୍କୁ ଦର୍ଶନ କରିଥିଲେ। ପରେ ଭକ୍ତଙ୍କୁ ମାଗଣାରେ ପ୍ରସାଦ ବଣ୍ଟନ କରାଯାଇଥିଲା।
ଦେଖିବାକୁ ବହୁତ ଖୁସି ଲାଗିଲା। ଆମର ଯେଉଁ ମହୁଡ଼ିଗଡ଼ର ଅଷ୍ଟଶମ୍ଭୁ ରହିଛନ୍ତି, ଏଠି ପଞ୍ଚମାରେ ଆସି ବିରାଜମାନ ହେଇଛନ୍ତି। ଯାହା ବି ମାନସିକ କରନ୍ତି ତାହା ମାନସିକ ପୂରଣ ହୁଏ। ସେଇ ଶ୍ରଦ୍ଧା ବିଶ୍ୱାସ ନେଇ ପ୍ରଭୁଙ୍କର ଦର୍ଶନ କରିଥାଉ।
ଆମର ଏଇଠି ଗଣେଶ ବ୍ରହ୍ମପୁର ପ୍ରସିଦ୍ଧ ହିଲପାଟଣା ଗଣେଶ ମନ୍ଦିର। ଏଇଠି ମୁଁ ତାଙ୍କ ପ୍ରାର୍ଥନା ମାଗିବାକୁ ଆସିଛି। ଆଉ ଏଇଠି ବହୁତ ଭିଡ଼ ରୁହେ ସବୁବେଳେ। ମୁଁ ଭାବୁଛି ସେ ବାବା ଗଣପତିଙ୍କର ଆଶୀର୍ବାଦ ବ୍ରହ୍ମପୁର ପ୍ରତି ସବୁବେଳେ ରହୁ।
ଅଗ୍ରପୂଜ୍ୟଙ୍କର ଆବାହନ ପାଇଁ ସବୁଠି ଆଧ୍ୟାତ୍ମିକ ପରିବେଶ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପ୍ରସିଦ୍ଧ ମହାବିନାୟକ ପୀଠରେ ଭକ୍ତଙ୍କର ଭିଡ଼ ଜମିଥିଲା। ଏଠାରେ ପ୍ରଭୁ ଗଣେଶଙ୍କ ସହିତ ପୂଜା ପାଉଛନ୍ତି ପଞ୍ଚଦେବତା। ମହାସ୍ନାନ, ଷୋଡ଼ଶ ଉପଚାର ପୂଜା, ସ୍ୱତନ୍ତ୍ର ବେଶ ପରେ ସାଧାରଣ ଦର୍ଶନର ବ୍ୟବସ୍ଥା କରାଯାଇଥିଲା।